ଉପମା, ମଟର ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ମୁଁ, କେମୋ ପାଇଁ ଯିବି ହସ୍ପିଟାଲ। ତାପରେ ଯେମିତିକା ଆପଣମାନଙ୍କୁ କହିଥିଲି ଯେ ସିଟି ସ୍କାନ୍ ହେଇଥିଲା ଆଉ ତା ରିପୋର୍ଟ କିଛି ଭଲ ଆସିନି, ଆହୁରି ଭିତରେ ଡିଜିଜ୍ଟା ବଢ଼ିଯାଇଛି। ତ ଯିବି ଆଜି, ପୁଣି ଚେଞ୍ଜ ବୋଧେ ହେବ କେମୋ। ଆଉ ମାନେ କାଲି ଚାଲି ଯାଇଥିଲି କଟକ ମିତୁନିଙ୍କୁ ଦେଖା କରିବା ପାଇଁ। ଫେରିଲା ବେଳକୁ ଦେହଟା କେମିତି ଲାଗୁଥିଲା, ରାତିରୁ ଜ୍ୱର ଆସିଯାଇଛି, ଥଣ୍ଡା ଜ୍ୱର, ଏଗୁଡ଼ା ସବୁ ପୁରା ପାଚିଗଲା ଭଳିଆ ବଥା। ଇନହେଲ୍ କରିସାରିଲିଣି, ଆଉ ତାପରେ କାଢ଼ା ପିଇଛି ଟିକେ, ତାପରେ ଆଉ କିଛି ଖିଆ ହେଇନି। ଯେମିତି ଲଞ୍ଚ ପାଇଁ ମୁଁ ରୁଟି ଭଜା ସବୁ ଭାଜି ସାରିଛି, ନେଇଛି। ସକାଳକାର ବ୍ରେକଫାଷ୍ଟ କଲି, ସମସ୍ତେ ଖାଇଲେ ସେମାନେ। ଆଉ ରୁଟି ଭଜା ନେଇକି ଯାଇଛି ସାଙ୍ଗରେ, ଭୋକ ଲାଗିଲେ ସେଠି ଖାଇବି ହସ୍ପିଟାଲରେ। ତ ଯେମିତିକା ଭଲ ପାଇବା ଦେଉଛନ୍ତି ଭଉଣୀକୁ, ସବୁବେଳେ ସେମିତି ବା ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ମାନେ ଭୁଲରେ ନା ଫେସବୁକ୍ରେ ସମସ୍ତଙ୍କୁ ଫଲୋ କରିବା ପାଇଁ କହିଦେଇଥିଲି, ଭିଡ଼ିଓ ସବୁ ପୋଷ୍ଟ କରୁଥିଲି ଫେସବୁକ୍ରେ, କିନ୍ତୁ ପେଜ୍ ଏତେ ପର୍ଯ୍ୟନ୍ତ ବନା ହେଇନଥିଲା। ମାନେ ମୋ ସେଇଟା ମୁଣ୍ଡରୁ ବାହାରି ଯାଇଥିଲା ସେ କଥା। ତ ପେଜ୍ ମୁଁ କାଲି ବନେଇଛି। ଆଉ ପ୍ଲିଜ୍ ଜଲି କୁକମେଟ୍, ଆଉ ଦେଖିବେ ତାର ପ୍ରୋଫାଇଲରେ ତା ଫଟୋ ଥିବ, ମୋର ଗୋଟେ ଲଣ୍ଡା ମୁଣ୍ଡ ଫଟୋଟେ ଥିବ, ଲଣ୍ଡା ମୁଣ୍ଡ ଫଟୋ, ଆଉ ଗୋଟେ ବ୍ଲୁ କଲର୍ରେ ମୁଁ ଡ୍ରେସ୍ଟେ ପିନ୍ଧିଛି। ତ ପ୍ଲିଜ୍ ମୋତେ ସେଇ ଚ୍ୟାନେଲ୍କୁ ଯାଇକି, ବାବା ଜଲି କୁକମେଟ୍ ସେଇଟା ରହିଛି ନା ଜୟନ୍ତୀ ପତି କରୁଛୁ? ଜଲି କୁକମେଟ୍, ଜଲି କୁକମେଟ୍। ତ ମୋର ସେଇ ଲଣ୍ଡା ମୁଣ୍ଡ ଫଟୋଟା ଦେଖିକିନା ମୁଁ ସେଇଥିପାଇଁ ଦେଇଛି ଯେ ମୋତେ ସେଇଟା ଦେଖିକି ପ୍ଲିଜ୍ ଯେଉଁମାନେ ଫେସବୁକ୍ରେ ମୋତେ ଫଲୋ କରିଛନ୍ତି, ପ୍ଲିଜ୍ ମୋ ସେଇ ପେଜ୍କୁ ଯାଆନ୍ତୁ, ଫେସବୁକ୍ ପେଜ୍, ସେଇଟାରେ ବି ନାଁ ରହିଛି ଜଲି କୁକମେଟ୍ ପେଜ୍ର ନାମ। ଆଉ ଦେଖିବେ ମୋର ପ୍ରୋଫାଇଲରେ ଲଣ୍ଡା ମୁଣ୍ଡର ଫଟୋଟେ ଥିବ। ତ ପ୍ଲିଜ୍ ମୋତେ ସେଇଠି ଫଲୋ କରନ୍ତୁ। ଏତେ ଫଲୋଅର୍ସ ମୋର ହେଇଯାଇଥିଲେ, ପ୍ରାୟ 7300 400 ପାଖାପାଖି ଫଲୋଅର୍ସ ହେଇଯାଇଥିଲେ, କିନ୍ତୁ ପୁରା ବୃଥା ଯିବ ଯଦି ଆପଣମାନେ ମୋତେ ସେଇ ପେଜ୍ରେ ଫଲୋ ନ କରିବେ ନା, ମୋର ପରିଶ୍ରମ ସବୁ ବୃଥା ଯିବ। ତ ପ୍ଲିଜ୍ ସେଇ ପ୍ରୋଫାଇଲ୍କୁ ମୋର ଯାଆନ୍ତୁ, ସେଇ ପେଜ୍କୁ, ଫେସବୁକ୍ ପେଜ୍କୁ ଦେଖିବେ ଲଣ୍ଡା ମୁଣ୍ଡର ଫଟୋଟେ ଥିବ। ତ ସେଇଠି ମୋତେ ଫଲୋ କରନ୍ତୁ। ଆଉ ବହୁତ ବହୁତ ମାନେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁ ଭାଇ ଭଉଣୀମାନେ ମୋତେ ଯାଇକି ସେଠି ଫଲୋ କରିବେ। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସେଠି ପୋଷ୍ଟ କରିବିନି, ଯେଉଁଟା ମୁଁ ପୁରୁଣା ଫେସବୁକ୍ରେ ପୋଷ୍ଟ କରୁଥିଲି ଆଉ ସେଠି କରିବିନି। କେବଳ ରିଲ୍ସ ଏକା ଯଦି ଛାଡ଼ିବି, ନହେଲେ ଆଉ ପୋଷ୍ଟ କରିବିନି। ଆପଣମାନେ ମୋ ପେଜ୍ରେ ସବୁ ଭିଡ଼ିଓ ଦେଖିପାରିବେ। ଆଉ କାଲି ମିତୁନି ସାଙ୍ଗରେ କ'ଣ ହେଲା କଥାବାର୍ତ୍ତା, କ'ଣ ହେଲା କ'ଣ ହେଲାନି, ତ ସେଇଟା ମୁଁ ଭିଡ଼ିଓ ଛାଡ଼ି ସାରିଛି ୟୁଟ୍ୟୁବରେ ଆଉ ଫେସବୁକ୍ ପେଜ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠୁ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ ମିତୁନିଙ୍କ ସାଙ୍ଗରେ କାଲି ମୋର କ'ଣ କଥାବାର୍ତ୍ତା ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ରେସିପିଟା ମୁଁ ସେୟାର କରିଛି ଭିଡ଼ିଓରେ, ମେଥି ପରଟା। ତ ପ୍ଲିଜ୍ ଶୀଘ୍ର ଯାଆନ୍ତୁ ଫେସବୁକ୍ ପେଜ୍ ମୋର ଜଲି କୁକମେଣ୍ଟ, ଆଉ ଲଣ୍ଡା ମୁଣ୍ଡର ଫଟୋଟେ ଥିବ ଦେଖିବେ ପ୍ରୋଫାଇଲ୍ ଫଟୋ ମୋର। ତ ଯାଆନ୍ତୁ ଦେଖନ୍ତୁ, ଆଉ ଭଲ ଲାଗିଲେ ସେୟାର ବି କରନ୍ତୁ, ଆଉ ପ୍ଲିଜ୍ ମୋତେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଏବେ ହସ୍ପିଟାଲ ବାହାରିବା, ଲେଟ୍ ହେଇଯିବ ନହେଲେ। ହସ୍ପିଟାଲରୁ ଫେରିବା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ବେଡ଼୍ ପାଇଗଲି ଏବେ, ମାନେ ଏବେ ବାଜିଲାଣି 2:30, 3ଟା ପାଖାପାଖି ହେଲାଣି। ବହୁତ ଭିଡ଼ ଥିଲା, ବେଡ଼୍ ମିଳୁନଥିଲା, ଏବେ ବେଡ଼୍ ମିଳିଲା। ଜ୍ୱର ଭର୍ତ୍ତି ଏଇଟା ଅମୃତାଞ୍ଜନ ଶୁଙ୍ଘିଛି। ମେଡ଼ିସିନ ଯାଇଛନ୍ତି ନା ପାପା ଆଣିବା ପାଇଁ ଗଲେ? କିଏ ଗଲେ? ପାପା ନାହାନ୍ତି।
ଏଇଠୁ ଆସିକି ଫାଇଲ୍ ଏକା କାଢ଼ିକି ଦେଲେ।
ସେ ଧରିଥିଲେ ନା, ଖାଲି ମେଡ଼ିସିନ ପ୍ରେସକ୍ରିପସନଟା ନେଇକି।
ଏବେ ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ତ ସେଇ ସମୟ ଭିତରେ ମୁଁ ଲଞ୍ଚ କରି ନେଉଛି। ରୁଟି ଖଣ୍ଡିଆ ଟିକେ ଭଜା ନେଇକି ଯାଇଥିଲି, ଖାଉଛି।
ତ ସାଙ୍ଗମାନେ, ଏବେ ଜଷ୍ଟ ମାନେ 8:30 ହେଇଗଲା। କେମୋ ନେଇକି ଏବେ ଫେରିଛି ନଣନ୍ଦ ଘରକୁ, ବଡ଼ ନଣନ୍ଦ ଘରକୁ। ଆଉ ସକାଳଠୁ ଯେମିତି କହିକି ଯାଇଥିଲି ନା, ମାନେ ରାତିରୁ କାଲିଠୁ ଜ୍ୱର ଟିକେ ରହିଛି ଦେହରେ, ଥଣ୍ଡା ବହୁତ ଜୋର ହେଇଯାଇଛି। ତ ସକାଳେ ଇନହେଲ୍ ଏକା କରିକି ମେଡ଼ିସିନ ଖାଇକି ଯାଇଥିଲି ହସ୍ପିଟାଲ। ଆଉ ସମ୍ ଯାଇଥିଲି, ଆଜି କେମୋ ଥିଲା। ଆଉ ପହଞ୍ଚିବା ବେଳକୁ 12ଟା ବାଜିଗଲାଣି, ଆଜି ଲେଟ୍। ଏଠୁ ବଡ଼ ନଣନ୍ଦ ଘରୁ ନା ସମ୍ ପୁରା ଗୋଟେ ଘଣ୍ଟାର ବାଟ। ଆଉ
ଟ୍ରାଫିକ୍ ଏକା ରହୁଛି ନା ବହୁତ। ଆଉ ଏଇଠି ହଟ୍ ୱାଟର୍ ବ୍ୟାଗ୍ ଧରିକି ବସିଛି, ହଜବେଣ୍ଡ ଦେଇଛନ୍ତି। ମାନେ ଏତେ ପେନ୍ ହେଉଛି, ଆଣ୍ଠୁ ଏକା ଠିଆ ହେଇ ହେଉନି ଆଉ। ଆଉ ମେଡ଼ିସିନ ଖାଇକି ଯାଇଥିଲି କେମୋ, ଡକ୍ଟର କହୁଥିଲେ ଯେ ଆଜି କେମୋ ନିଅନ୍ତୁନି, 5 ଦିନ ଯାଉ। ମାନେ ମୁଁ ଆସିଲିଣି ଆଜିକୁ କେତେ ଦିନ ହେଲାଣି, 6 ଦିନ 7 ଦିନ ଆଜିକୁ ହେଇଗଲାଣି ଆସିଲିଣି। ଆଉ ଝିଅ ସେଠି ଏକା ରହିଛି ମାଆଙ୍କ ପାଖରେ, ତାର ବି ପଢ଼ାପଢ଼ି ବହୁତ ଡିଷ୍ଟର୍ବ ହେଉଛି। ତାପରେ ମୁଁ କହିଲି କି ନା, ଆଜି ସାର୍ ଦେଇଦିଅନ୍ତୁ। ମେଡ଼ିସିନ ଦେଲେ ସାର୍, ଖାଇଲା ପରେ ମୁଁ କେମୋ ନେଇଛି। କେମୋ ବହୁତ ଲେଟ୍, ଆଜି ବେଡ଼୍ ମିଳିଲାନି, ଏତେ ଭିଡ଼। ବେଡ଼୍ ମିଳିବା ବେଳକୁ ମୋର କେମୋ ଷ୍ଟାର୍ଟ ହେଲା 3:30 ପାଖାପାଖି ବୋଧେ, 3:30 ପାଖାପାଖି ଆରମ୍ଭ ହେଲା। ତାପରେ ସରୁ ସରୁ 7:30। ତାପରେ ଆସିକି ପହଞ୍ଚିଲୁ 8:30 ବେଳେ ଆମେ ପହଞ୍ଚିଲୁ ଆସିକି ଏଠି ନଣନ୍ଦ ଘରେ। ଆଉ ମାନେ ଦିନ ସାରା ରୁଟି ଯେ ନେଇଥିଲି ନା, ବାହାରେ ତ ପୁଅ ବି ଖାଇବା ପାଇଁ ବାହାରେନି, ଆଉ ହଜବେଣ୍ଡ ମୋତେ ଛାଡ଼ିକି ସେମାନେ କୁଆଡ଼େ ବି ଯିବେ ଖାଇବା ପାଇଁ। ଆଉ ତ ମୁଁ ରୁଟି ନେଇଥିଲି 5 ଖଣ୍ଡ ପାଖାପାଖି, 4-5 ଖଣ୍ଡ ନେଇଥିଲି, ତାକୁ ବି ଆମେ ଆଡ଼ଜଷ୍ଟ କରିକି ଖାଇଦେଲୁ। ମୁଁ ଖଣ୍ଡେ ରୁଟି ଖାଇଛି, ସେମାନେ ସେମିତି ଖଣ୍ଡେ ଦୁଇ ଖଣ୍ଡ ଏମିତି ଖାଇଦେଲେ। ତ ବହୁତ ହାଲିଆ ଲାଗିଲାଣି ଯିବା ଆସିବା, ସେଠି ଚାଲିବା ଏତେ, ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ରହିବା, ଏତେ ହାଲିଆ ଲାଗିଲାଣି। ମୁଁ କହିଲି କି ଟିକେ ଆଜି ଭାତ ଖାଇବି, ଯାହା ବି ହଉ ଦେହ ଭାତ ଟିକେ ଖାଇବି, ଗରମ ଗରମ ନା ରୁଚିଯିବ, ଟିକେ ଘିଅ ପକେଇକି ଆଉ ଡାଲମା। ମାନେ ନଣନ୍ଦ ଏକା ନାହାନ୍ତି, ନଣନ୍ଦ ନଣଦେଇ ଆମେ ଆସିବା ପରେ 9ଟା ବେଳେ ଗଲେ ସେମାନେ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ସେମାନେ ଯାଇଛନ୍ତି। ତେଣୁ ପୁଅ ବି ଯାଇଛି ତାଙ୍କ ସାଙ୍ଗରେ। ଆଉ ଆମେ ହଜବେଣ୍ଡ ମୁଁ ଆଉ ତା ମାନେ ନଣନ୍ଦର ପୁଅ ଯେ ବାପୁଲୁ କୁହେ ନା ଭଣଜା, ସିଏ ବାହାରେ କିଛି ଖାଏନି, ତ ବହୁତ ହଇରାଣ କରେ ଖାଇବାର, ତ ଘରେ ଆସିକି ସିଏ ଖାଇବ। ତ ମୁଁ ଭାତ ଦୁଇଟା ଗରମ ଗରମ ବସେଇ ଦେଇଛି, ଏବେ ଯିବି ଗାଳିବା ପାଇଁ, ବସେଇ ଦେଇଛି। ଆଉ ଗରମ ଗରମ ଡାଲମା ଟିକେ ଘିଅ ପକେଇକି ଲେମ୍ବୁ ଏକା ଦଳିକିନା ଟିକେ ଖାଇବି। ଦେହ ତ ଭଲ ନାହିଁ, ଖାଇବାକୁ କିଛି ଇଚ୍ଛା ହେଉନି, କିନ୍ତୁ ଖାଇବି। ଖାଇକି ନିଦ ମେଡ଼ିସିନ ମାନେ ସ୍ଲିପିଂ ଟ୍ୟାବଲେଟ୍ ଦେଇଥିଲେ, ମୁଁ ଖାଇସାରିଲିଣି। ମାନେ ଆସିକି ଆଗେ ଖାଇଦେଲି ସେଟା, ଖାଇବା ଡିନରର 2 ଘଣ୍ଟା ଆଗରୁ ଖାଇବା ପାଇଁ କହିଥିଲେ, ଖାଇ ଦେଇଛି ସେଟା। ତାପରେ ଖାଇସାରିଲା, ଡିନର୍ କରିସାରିଲା ପରେ ପୁଣି 3-4ଟା ଖଣ୍ଡେ ମେଡ଼ିସିନ ଅଛି ଖାଇବାକୁ, ଖାଇବି। ଖାଇଲା ପରେ ଶୋଇବି। ମାନେ ଏତେ ପେନ୍ ହେଉଛି, ନିଦ ତ ହେଉନି। ଆଉ ରାତି 1:30 2ଟା ବାଜି ଯାଉଛି, ନିଦ ଆସୁନି ବିଲକୁଲ, ଏତେ ପେନ୍ ହେଉଛି ଦେହ ହାତ। ତ ମୁଣ୍ଡ ଫୁଣ୍ଡ ବହୁତ ଭାରି ଲାଗୁଛି। ଆଉ ବସେଇ ସାରିଛି, ମାନେ ଭାତ ବସେଇ ଦେଇଛି, ଡାଲମା ହେଇସାରିଲାଣି। ତ ଗରମ ଗରମ ଖାଇଦେବା, ଟିକେ ଲେମ୍ବୁ ଭାତରେ ଦେଇକିନା ଭଲ ଲାଗିବ ପାଟିକି, ଖାଇଦେବା। ଆଉ ପ୍ଲିଜ୍ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଯେମିତି କହିଥିଲି ପେଜ୍ କଥା, ଫେସବୁକ୍ ପେଜ୍ କଥା, ମୁଁ ତ ଜାଣିନି, ମାନେ ଫେସବୁକ୍ରେ ସବୁ ଭିଡ଼ିଓ ରିଲ୍ସ ଛାଡ଼ି ଦେଉଥିଲି, କିନ୍ତୁ କାଲି ଜାଣିଲି ଯେ ସେଇଟା ଭୁଲ ଜାଗା ଛାଡ଼ିବାର ନୁହଁ, ଗୋଟେ ପେଜ୍ ବନେଇକି ଛଡ଼ାଯିବ। ତ ମୁଁ ସେଇଟାକୁ ଭାବୁଥିଲି ଫେସବୁକ୍ ପେଜ୍। ଆଉ ତ ପ୍ଲିଜ୍ ମୋର ଫେସବୁକ୍ ପେଜ୍ ହେଉଛି ଗୋଟେ ଲଣ୍ଡା ମୁଣ୍ଡର ଫଟୋ ମୋର ଥିବ, କାହିଁକିନା ଆପଣମାନେ ଜାଣିପାରିବେ, ସେଇଥିପାଇଁ ମୁଁ ସେଇଟା ଲଗେଇଛି। ତ ପ୍ଲିଜ୍ ସେଠିକି ଯାଆନ୍ତୁ, ଫଲୋ କରନ୍ତୁ ଜଲି କୁକମେଟ୍କୁ, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ସେମିତିକା। ତାପରେ ମୁଁ ଫେସବୁକ୍ ପେଜ୍ରେ ନା ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଦେଉଛି, ପ୍ଲିଜ୍ ତାକୁ କ୍ଲିକ୍ କରନ୍ତୁ, ୟୁଟ୍ୟୁବରେ ଦେଖିପାରିବେ ଭିଡ଼ିଓ। ଆଉ ଯେମିତି ସପୋର୍ଟ କରି ଆସୁଛନ୍ତି ସେମିତି ପ୍ଲିଜ୍ ସପୋର୍ଟ କରନ୍ତୁ, ଯେମିତିକା ମୁଁ ବି ଆଗକୁ ବଢ଼ିବି ଆଉ ନିଜର ଟ୍ରିଟମେଣ୍ଟ ପାଇଁ ମୁଁ ନିଜେ ଖର୍ଚ୍ଚ କରିପାରିବି। ସେଇଟା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ମୁଁ ନିହାତି ଜିତିବି। ଆଉ ବହୁତ ଜଣ ଭଉଣୀ ଭାଇ ସେମାନେ ବୋଧେ ଜାଣିପାରୁନାହାନ୍ତି ଯେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ ବୋଲି, ତ ବହୁତ ଜଣ କ୍ୱେଶ୍ଚନ୍ କରନ୍ତି। ତେଣୁ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜଲି କୁକମେଟ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ଜଲି କୁକମେଟ୍ ମୋର ଇନଷ୍ଟାଗ୍ରାମ ID ନାମ, ଜଲି କୁକମେଟ୍ ମୋର ଫେସବୁକ୍ ପେଜ୍ର ନାମ। ତେଣୁ ସବୁଥିରେ ଜଲି କୁକମେଟ୍ ଅଛି। ଆପଣ ଜଲି କୁକମେଟ୍, JOLLY, ଜଲି କୁକମେଟ୍ ଆପଣ ସର୍ଚ୍ଚ କଲେ ନା ପାଇଯିବେ, ୟୁଟ୍ୟୁବରେ ବି ପାଇବେ, ଫେସବୁକ୍ରେ ପାଇବେ, ଇନଷ୍ଟାରେ ପାଇଯିବେ। ତ ପ୍ଲିଜ୍ ପ୍ଲିଜ୍ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କଲେ ନା ଆପଣଙ୍କ ପାଖକୁ ମୋର ପୁରୁଣା ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆପଣ ଜାଣିପାରିବେ ମୁଁ କିଏ, ମୁଁ କେଉଁଠି ରହେ, ମୋ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି। ଆଉ ମୁଁ ଜଣେ କ୍ୟାନ୍ସର ଫାଇଟର। ତ କ୍ୟାନ୍ସର ସହିତ କେମିତି ମୁଁ ଲଢ଼ୁଛି ଏତେ କଷ୍ଟ ଭିତରେ, ଏତେ ଦୁଃଖ ଭିତରେ, ଆଉ ମୋର କେମିତି ମନୋବଳକୁ ଷ୍ଟ୍ରଙ୍ଗ କରିକି ମୁଁ ଆଗକୁ ବଢ଼ୁଛି। 6 ବର୍ଷ ହେଇଗଲାଣି ମୋର କେମୋ ଚାଲିଛି, ଦିନେ ଅଧେ ନୁହେଁ, 6 ବର୍ଷ। ଲୋକମାନେ ଗୋଟେ ଦୁଇଟା କେମୋରେ ଥକି ପଡ଼ୁଛନ୍ତି, ବିଛଣାରୁ ଉଠୁନାହାନ୍ତି, କିନ୍ତୁ ମୁଁ ଏମିତିକା ଗୋଟେ ପ୍ରାଣୀ ମୋତେ ଭଗବାନ ତିଆରି କରିଛି ଯେ ମୋ ଥକିବାର ବୋଧେ ମୋ ଜାତକରେ ଭଗବାନ ଲେଖିନି। ତେଣୁ କେମୋକୁ ଯିବା ଆଗରୁ ସମସ୍ତଙ୍କ କଥା ବୁଝିକି ମୁଁ ବାହାରିକି ଯାଏ। କେମୋରୁ ଆସିଲା ପରେ ଦେଖୁଥିବେ, ଆଜି ଜ୍ୱର ଭର୍ତ୍ତି ଦେହରେ, ମୁଣ୍ଡ ଟେକି ପାରୁନି, ମୋତେ ଏତେ କଷ୍ଟ। ତଥାପି ମୋତେ ଭିଡ଼ିଓ ବନେଇବାକୁ ଏବେ ପଡ଼ୁଛି, କାହିଁକି ନା ଭିଡ଼ିଓ ବନେଇଲେ ନା ଭ୍ୟୁଜ୍ ତ ସେମିତି ଆସୁନି, ଯାହା ବି ଆସୁଛି ମାସରେ କିଛିଟା ତ ପଇସା ମୁଁ ଇନକମ୍ କରିପାରିବି। ମୋତେ ଖୁସି ଲାଗୁଛି ସେଇଟା ଯେ ମୁଁ ମୋ ପଇସାରେ ମୋର କିଛି ଟ୍ରିଟମେଣ୍ଟ କରିପାରୁଛି, ପିଲାମାନଙ୍କ ପାଇଁ ଖର୍ଚ୍ଚ କରିପାରୁଛି। ଆଉ ସେଇଟା ଆପଣମାନଙ୍କର ଭଲ ପାଇବା ଅଛି ବୋଲି କରିପାରୁଛି। ଯଦି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତ ମୁଁ କିଛି ବି କରିପାରନ୍ତିନି। ତେଣୁ ଏହି ଅବସ୍ଥାରେ ବି ମୁଁ ହଟଟେଟ୍ ବ୍ୟାଗ୍ ଗୋଡ଼ରେ ଜାକିକି ବସିଛି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ଏବେ ଶୋଇବିନି, ଏବେ ଯିବି ଖାଇଦେବି ଟିକେ, ଗରମ ଗରମ ରୁଚି ଯିବ, ଖାଇଦେବି। ଖାଇସାରିଲା ପରେ ବ୍ରସ୍ କରିବି, ଗରମ ପାଣି କୁଳି କରିବି, କାହିଁକିନା ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ମାନେ ଯାହା ବି ଆପଣ ଖାଉଛନ୍ତି, ଯାହା ବି ଖାଉଛନ୍ତି ଆଉ ଯେତେ ଥର ଖାଉଛନ୍ତି, ଖାଇସାରିବା ପରେ, ସବୁ ଥର ଖାଇସାରିବା ପରେ ଉଷୁମ ପାଣିରେ ଟିକେ ଗୋଟେ ପିଞ୍ଚ ଖାଲି ଲୁଣ ପକାଇବେ। ଲୁଣ ପକାଇକିନା ଭଲକି କୁଳି କରିବେ ଆଉ ତଣ୍ଟି ପର୍ଯ୍ୟନ୍ତ ଗର୍ଗଲିଂ ଯେମିତି ଆମେ କରିନା, ଥଣ୍ଡା ହେଲେ ଗର୍ଗଲିଂ କରିବେ। କଲା ମାନେ ଏଇସବୁ ଯେ ଆମେ ଯେ କେମୋ ନେଇଥାଏ ନା, ସବୁ ମାନେ ତାର ପଏଜନ୍ ଗୁଡ଼ାକ ସବୁ ଥାଏ, ଇନଫେକ୍ସନ୍ ହୁଏ। ତେଣୁ ଏଇଗୁଡ଼ାକ ତ ଆମେ ଧୋଇ ପାରୁନୁ ନା, ପାଟିଟାକୁ ସିନା ଧୋଇ ଦେଉଛୁ। ସେଥିପାଇଁ ଲୁଣ ଟିକେ ଉଷୁମ ପାଣିରେ ଗର୍ଗଲିଂ କଲେ ନା ଏଇଠି ସବୁ ଆଉ ଇନଫେକ୍ସନ୍ ରହିବନି। ତଣ୍ଟି ଦେଖିଥିବେ, ସବୁ ପ୍ରାୟ କ୍ୟାନ୍ସର ପେସେଣ୍ଟ କେମୋ ନେଲା ପରେ ଖାଇପାରନ୍ତିନି। ମୋର ବି ସେମିତି ହେଉଥିଲା। ତାପରେ ଆପଣ ଜାଣିଛନ୍ତି, ନଣନ୍ଦ ନଣଦେଇ ସବୁ ଡକ୍ଟର ଆମର। ନଣଦେଇ କହନ୍ତି, ଭାଉଜ, ଯାହା ବି ଖାଉଛ ନା ତମେ ସାଙ୍ଗେ ସାଙ୍ଗେ ତାପରେ କୁଳି କର। କୁଳି କରିବି, ତାପରେ ପୁଣି ଗରମ ପାଣି ଆଉ ଥରେ କରିବି, ସେକ ନେବି। ଆଉ ତାପରେ ବସିକି ରାତିରେ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। କରିସାରିଲା ପରେ ମୁଁ ଟାଇମର୍ ଲଗେଇଦିଏ ଯେତେବେଳେ ସକାଳେ ପୋଷ୍ଟ ହେବ, କାହିଁକିନା କାମ ବ୍ୟସ୍ତ ଭିତରେ ନା ଭିଡ଼ିଓ କଥା ମୁଁ ଭୁଲିଯାଏ। ତେଣୁ ରାତିରୁ କାମ ସାରି ଦେଇକି ମୁଁ ରଖେ, ଟାଇମର୍ ଦେଇ ଦେଇଥାଏ। ଆଉ ସେଇଟା ଟାଇମ୍ ହେଲେ ଦିନର ଯେତେବେଳେ ମୁଁ ଟାଇମ୍ ଦେଇଥାଏ, ସେଇବେଳେ ସେ ଅପଲୋଡ଼ ହେଇଯାଏ। ତ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି ଜୀବନରେ ବଞ୍ଚିବା ପାଇଁ। ଆଉ ଆପଣମାନେ ବହୁତ କିଛି ଆଜେ ବାଜେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ମୁଁ ଏତେ ଜାଣିବା କଥା ଦେଖାଉଛି ଆପଣମାନଙ୍କୁ, ସବୁ ଅଥେଣ୍ଟିକାଲ ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଦେଶୀ ଖାଇବା ଯେଗୁଡ଼ାକ କି ଲୋକ ଖାଇବା ଭୁଲିଗଲେଣି, ଆମ ପାଖରୁ ହଜିଗଲାଣି ସେସବୁ ଦେଶୀ ଖାଇବା, ସେସବୁ ଜିନିଷ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଏତେ କଷ୍ଟରେ ବି ଘରର ସବୁ କାମ ମୁଁ ନିଜେ କରେ, ସମସ୍ତଙ୍କ କଥା ବୁଝିକି ନିଜର କେୟାର ନିଏ, ତାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି। ତାପରେ ବି ଆପଣମାନେ ଯଦି ଦେଖିବେନି, ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି, ଫେସବୁକ୍ ପେଜ୍କୁ କି ଇନଷ୍ଟାକୁ ଫଲୋ କରିବେନି, ତ ମୋତେ କେମିତି ଲାଗିବ ଭାବନ୍ତୁ। ଏତେ କଷ୍ଟରେ କେମୋ ନେଇକି ମୁଁ ବସିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ସକାଳୁ ମାନେ 10ଟାରୁ ଆମେ ବାହାରି ଗଲେଣି, ପହଞ୍ଚିଲେ ନା 10:30 ବେଳେ ବୋଧେ ଗଲେ। ଟ୍ରାଫିକ୍ ବହୁତ ଥିଲା। ଆମେ ପହଞ୍ଚିଲା ବେଳକୁ 11:45, 12ଟା ପାଖାପାଖି ହେଲାଣି। ପହଞ୍ଚିଲା ପରେ ପୁଣି ଲାଇନ୍ରେ ସେମିତି ଛିଡ଼ା ହେଇକି ରହିଛେ। ଆମକୁ ବେଡ଼୍ ମିଳିଲା 3:30ରେ। ତେଣୁ ଏଇ କଷ୍ଟ ନା କେହି ଭାଇ ଭଉଣୀକୁ ନ ହଉ ଆଉ ଭଗବାନ ନ ଦଉ। ଆଉ ଯେଉଁମାନେ ନିଜକୁ ନେଗ୍ଲେକ୍ଟ କରୁଛନ୍ତି ନା, ସେମାନେ ବି ଭିଡ଼ିଓ ଦେଖିଲେ ବହୁତ କିଛି କଥା ଜାଣିପାରିବେ, ଶିଖିପାରିବେ। ତ ଚାଲନ୍ତୁ, ଆଜି ବେଶୀ କିଛି କଥା ହେଇପାରିବିନି। ତ ପ୍ଲିଜ୍ ଯିବା ଆଗରୁ ଆଉ ଥରେ କହିଦେଉଛି, ମୋର ଫେସବୁକ୍ ପେଜ୍ ଜଲି କୁକମେଟ୍କୁ ଫଲୋ କରିବେ, ଇନଷ୍ଟା ଆଇଡ଼ି ଜଲି କୁକମେଟ୍ ଫଲୋ କରିନେବେ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।